ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ସରସ୍ୱତୀ ପୂଜା ଦେଖିବା ପାଇଁ ଆସିଛୁ ସରମରା। ଏଠି ବହୁତ ସୁନ୍ଦର ହୁଏ ସରମରାରେ, ବହୁତ ସାରା ଲୋକକୁ ଆସନ୍ତି। ଦେଖନ୍ତୁ କେତେ ସାରା ଗାଡ଼ି, ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହେଇଥିବ ଆଗକୁ। ଜମା ବି ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଠାକୁରଙ୍କୁ ଦେଖିପାରିବେନି। ମେଢ଼ ବି ବହୁତ ସୁନ୍ଦର ସୁନ୍ଦର ହେଇଛି, ଦେଖିଲା ପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ରାତି 8ଟା ଏବେ ହେଇଗଲାଣି, ଲୋକ ଯିବା ଆସିବା ବି ବନ୍ଦ ହେଉନି, ଆହୁରି ଯାଉଛନ୍ତି। ଆମେ ଏବେ ଯାଉଛୁ, ଆମ ଆଗରେ ଶ୍ରଦ୍ଧା ଯାଉଛନ୍ତି, ତାଙ୍କ ପଛେ ପଛେ ଆମେ ଯାଉଛୁ। ଚାଟ୍, ଚାଉମିନ ଖାଇବା ପାଇଁ ସବୁ କିଛି ଏଠି ଆଭେଲେବୁଲ୍ ମିଳେ। ଆପଣମାନେ ଯାହା ଖାଇପାରିବେ, ଯାହା ବି କିଣିପାରିବେ। କେତେ ସୁନ୍ଦର ଭାବେ ଲାଇଟ୍, ଲିଚୁ ସବୁ ଲଗାଯାଇଛି। ଚାରିଟି ମେଳା ହେଇଛି। ଫାଷ୍ଟ ମେଢ଼ କତିକି ଆମେ ଯିବା। ଗେଟ୍ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଫାଷ୍ଟ ଗେଟ୍ ପାଖରେ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ। ଟିକେ ଗଲା ପରେ ଜଣାପଡ଼ିବ କେମିତି ହେଇଛି ଠାକୁର। କେତେ ଦୂରରୁ ସବୁ ଗାଡ଼ି କରିକି ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ସରସ୍ୱତୀ ଠାକୁର ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଯିଏ ବନେଇଛନ୍ତି। ଦେଖନ୍ତୁ, ଗେଟ୍ ବାହାରେ କେମିତି ଭିଡ଼ ଜମିଛନ୍ତି। ଆମେ ଏବେ ଭିତରକୁ ଯିମୁ। ଏଠି ଦେଖିବା ପାଇଁ ଭିଡ଼ ବହୁତ ସାରା, ଜାଗା ବି ହଉନି ଏଠି ଦେଖିବା ପାଇଁ, ବହୁତ ଭିଡ଼, ଠେଲା ପେଲା ଲାଗୁଛନ୍ତି। ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ। ଏଠି 5-6 ଦିନ ହୁଏ। ଏଠି ଆଉ ଗୋଟେ ମେଢ଼ ସରସ୍ୱତୀ ମା କେତେ ଏଠି ଆଉ ସାଇଡ଼ରେ ବନେଇଛନ୍ତି। ଆଗକୁ ଆଗକୁ ଦେଖି ଚାଲନ୍ତୁ। ଏଠି ଦେଖନ୍ତୁ, ମେଢ଼ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଫାଷ୍ଟ ମେଢ଼ ତ ଆପଣମାନେ ଦେଖିଦେଲେ, ଫାଇନାଲ୍ ସେକେଣ୍ଡ ମେଢ଼ କତିକି ଯିବା। ଏଠି ବାମନ ଭୂତକୁ ଦେଖନ୍ତୁ କେମିତି ହାତ ହଲେଇକି ଡାକୁଛି। ଆପଣମାନେ ଜଲ୍ଦି ଆସନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ, ଆମେ ଯିବା ଏବେ ସେକେଣ୍ଡ ମେଢ଼ କତିକି। ଏବେ ମାମୁନିର ମୋର ଏବେ ଯାଉଛୁ। ସବୁ ଦେଖନ୍ତୁ, କୁଲା, ଡଲା, ଚଲା ସବୁ କିଛି ଏଠି ମିଳେ। ଆପଣମାନେ ଯାହା ଦରକାର ସେୟା କିଣି ନେଇ ଯାଇପାରିବେ। ଦୋଳି ଛୋଟ ପିଲାଙ୍କ ନାଗି ପଡ଼ିଛି, ଲାଇଟ୍ ଚାରିଆଡ଼େ, ଆପଣମାନେ ତ ଦେଖିପାରୁଥିବେ। ଜଲ୍ଦି ଆସନ୍ତୁ, ଦେଖନ୍ତୁ।
ଦୁଇ ସାଇଡ଼ରେ ଦୋକାନ ପଡ଼ିଛି। ଦେଖନ୍ତୁ, ଇୟରିଙ୍ଗସ୍ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଏଠି ସବୁ ବିକ୍ରି ହେଉଛି। 30 ଟଙ୍କାରେ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ମିଳିଯିବ ଆପଣମାନଙ୍କୁ। ଆମେ ଏବେ ସେକେଣ୍ଡ ମେଢ଼ କତିକି ଯାଉଛୁ। ଦେଖନ୍ତୁ, ଗେଟ୍ ବି ବହୁତ ସୁନ୍ଦର ହେଇଛି, ଲାଇଟ୍ ବି ପୁରା ଲାଗିଛି। କେତେ ଦୂର ପର୍ଯ୍ୟନ୍ତ ଲାଗିଛି ଦେଖନ୍ତୁ। ଆମେ କେତେ ବାଟ ଆସିଲୁଣି, ଆହୁରି ବି ସରୁନି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ତ ଦେଖି ଗେଟ୍ ଜାଣିପାରୁଥିବେ। ସେଠି ଦେଖିଥିଲେ ଯେତିକି ଲୋକ, ଏଠି ବି ତାଠୁ ଅଧିକ ଲୋକ ଆହୁରି ଅଛନ୍ତି। ଏଠି ଷ୍ଟେଜ ପ୍ରୋଗ୍ରାମ ବି ହେଉଛି। ଏଠି ଛୋଟ ଛୋଟ ପିଲାମାନେ ଏଠି ନାଚୁଛନ୍ତି। ଫୁଲରେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆଗ ଗେଟ୍ଟା। ଦେଖନ୍ତୁ, ଜଗନ୍ନାଥ କେମିତି, ସରସ୍ୱତୀ ମା, ଜଗନ୍ନାଥ ବହୁତ ସୁନ୍ଦର ହେଇଛି। ଗୋଟେ ନୂଆ ଦୃଶ୍ୟ ଦେଖନ୍ତୁ, ଦୁର୍ବଳ ଉପରେ ପ୍ରବଳର ଅତ୍ୟାଚାର। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ସବୁ ଏଠି ଦେଖୁଛନ୍ତି, ଛୋଟ ପିଲାମାନେ ନାଚୁଛନ୍ତି ଷ୍ଟେଜ ପ୍ରୋଗ୍ରାମ। ଦେଖନ୍ତୁ, ସବୁ ଠିଆ ହେଇ କେମିତି ଦେଖୁଛନ୍ତି। ସେଲ୍ଫି ଷ୍ଟାଣ୍ଡ ହେଇଛି। ଏବେ ଆମେ ଯିମୁ ଥାର୍ଡ଼ ମେଢ଼ କତିକି। ସେଠି ଗଲା ପରେ କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ସେକେଣ୍ଡ ତ ସରିଗଲା, ଏବେ ଲାଷ୍ଟ ଦେଖିବା ପାଇଁ ଯିମୁ। ସେଠୁ ଦେଖିକି ଆମେ ଏବେ ଖାଇକି ଘରକୁ ପଳେଇ ଯିମୁ। କିନ୍ତୁ ଲାଷ୍ଟ ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ଯେଉଁ ମେଢ଼ କତିକି ଗଲେ, ଯେଉଁ ଗେଟ୍ ପାଖକୁ ଗଲେ ବି ଲୋକ, ବହୁତ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ। ଆପଣମାନଙ୍କୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁ ଗେଟ୍ଟା ଆପଣମାନଙ୍କୁ ଆଉ କେଉଁ ଠାକୁର ବହୁତ ସୁନ୍ଦର ହେଇଛି, ଆପଣମାନେ କମେଣ୍ଟ କରିକି କହିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ଦେଖିପାରିବେ। ଆମେ ଏବେ ଚାଟ୍ ଖାଇବା ପାଇଁ ଆସିଛୁ।